ସିଧା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଡିସିପି ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଏୟାରଲିଫ୍ଟ ହେବେ ପୀଡ଼ିତା। ପୀଡ଼ିତାଙ୍କୁ ଦେଖିପାରୁଥିବେ ସିଧା ଦୃଶ୍ୟ, କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଅଭାବରେ ପୀଡ଼ିତାଙ୍କ ଅବସ୍ଥା କୋଭଳି ଭାବରେ ଅଛି।
ମୋବାଇଲ ତଳକୁ।
ପୀଡ଼ିତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟିଂ କରାଯାଉଛି, କାହିଁକି ନା ଅଧିକ ଜାଣିଥିବେ ଟ୍ରାଫିକ ବ୍ୟବସ୍ଥା ଏବଂ ଯୋଉ ରହିଛନ୍ତି ପୀଡ଼ିତା, ସେଠି ଦିଲ୍ଲୀରେ ତାଙ୍କୁ ଚିକିତ୍ସା ସଠିକ ଭାବରେ ଦିଆଯାଇପାରିବ, ସେଥିପାଇଁ ବର୍ତ୍ତମାନ ଏୟାରଲିଫ୍ଟିଂ କରାଯାଉଛି ଏବଂ ଇଏ ଗ୍ରୀନ୍ କରିଡର ସାହାଯ୍ୟରେ ବର୍ତ୍ତମାନ ଅର୍ଥାତ୍ 4ରୁ 5 ମିନିଟ୍ ଭିତରେ ତାକୁ ନିଆଯିବ। ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ ଯେ ଏୟାରଲିଫ୍ଟ ହେଉଛନ୍ତି ପୀଡ଼ିତା, ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଉଛି। 10 ମିନିଟ୍ ଭିତରେ ଏଇ ଯେଉଁ 10-12 କିଲୋମିଟର ରାସ୍ତା ଅଛି ତାକୁ ଅତିକ୍ରମ କରିକି କିଭଳି ଭାବରେ ପହଞ୍ଚି ପାରିବେ ଏମ୍ସରେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଗ୍ରୀନ୍ କରିଡରରେ ଯିବେ, ଗ୍ରୀନ୍ କରିଡର କରାଯାଇଛି, ସେଥିପାଇଁ କ୍ୟାମେରା ପର୍ସନକୁ କହିବି ସିଧା ଦୃଶ୍ୟ ଦେଖାଉଛନ୍ତି ଆପଣଙ୍କୁ ପୀଡ଼ିତା କେଉଁଭଳି ଭାବରେ କେଉଁ ପୁରା ଶରୀର ଜଳିଯାଇଛି ଆଉ ପୀଡ଼ିତା ଟ୍ରିଟମେଣ୍ଟ ହେଉଛନ୍ତି ଆଉ ପୁରା ଶରୀର ମଧ୍ୟ କଭର କରାଯାଇଛି ଆଉ ପୀଡ଼ିତା ଗୋଟେ ମୁମୂର୍ଷୁ ଅବସ୍ଥାରେ ମଧ୍ୟ ଅଛନ୍ତି। ଯଦିଓ ଆପଣ କ୍ୟାମେରାରେ ଦେଖିପାରୁଥିବେ, ଭିଜୁଆଲରେ ଦେଖିପାରୁଥିବେ ପୀଡ଼ିତାଙ୍କର ମାନେ ଚେତାରେ ଅଛନ୍ତି, କିନ୍ତୁ ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲିକା ଆମେ କହିପାରିବା। ସେଥିପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଆଉ ଏଇଠୁ ଏୟାରଲିଫ୍ଟ ହେଇକି ଯିବେ ସିଧା ଦିଲ୍ଲୀ ଏମ୍ସକୁ ଆଉ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଯେଉଁ ଆଗାମୀ ଚିକିତ୍ସା ଅଛି ସେଇ ଜାଗାରେ ହିଁ ହେବ। ଆଉ ସେଥିପାଇଁ ସରକାର ମଧ୍ୟ ତତ୍ପର ହୋଇ ଉଠିଛନ୍ତି, ସରକାର ମଧ୍ୟ ସବୁ ଖର୍ଚ୍ଚ ବହନ କରିବେ ମଧ୍ୟ ଗତକାଲି କହିଛନ୍ତି। ଏପଟେ ପୀଡ଼ିତାଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି ସାଙ୍ଗରେ, ତାଙ୍କ ଭାଇ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ତାଙ୍କ ଭାଇ ମଧ୍ୟ ଅଛନ୍ତି ସାଙ୍ଗରେ। ଭାଇ ମଧ୍ୟ ଟିକେ ତଳେ ଯେତେବେଳେ ମ୍ରିୟମାଣ ହୋଇପଡ଼ୁଥିଲେ ବା କାନ୍ଦୁଥିଲେ ଭଉଣୀଙ୍କର ଏଇଭଳି ଅବସ୍ଥା ଦେଖି, ଭାଇ ଗୋଟେ ଭାଇ ଭଳି ଭାବରେ ଭାଙ୍ଗି ପଡ଼େ, ସେଇଭଳି ଭାବେ ସେ ଜିନିଷ ବି ଆପଣ ଦେଖିପାରୁଥିଲେ। ଟିକେ ତଳେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଏମ୍ସରେ ପୀଡ଼ିତା ନିଜେ ତାଙ୍କୁ ପ୍ରଶାସନର ତତ୍ପରତାରେ, ପ୍ରଶାସନର ସହଯୋଗରେ ପୀଡ଼ିତା ଏୟାରଲିଫ୍ଟ ହେଉଛନ୍ତି। ଏଇ ଏୟାର ଆମ୍ବୁଲାନ୍ସରେ, ଏଇ ଆମ୍ବୁଲାନ୍ସରେ ପୀଡ଼ିତା ଯିବେ ଆଉ ସିଧା ଏୟାରପୋର୍ଟରେ ପହଞ୍ଚିବେ, ଏୟାରପୋର୍ଟରୁ ସିଧା ଦିଲ୍ଲୀ ଏମ୍ସ, ଆଉ ସେଇଠାରେ ହିଁ ତାଙ୍କର ଆଗାମୀ ଟ୍ରିଟମେଣ୍ଟ ହେବ। ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏମ୍ସ ପରିସରରୁ। ଏମ୍ସ ପରିସରରୁ ସିଧା ଦୃଶ୍ୟ ଦେଖିପାରୁଛନ୍ତି। ସାଙ୍ଗରେ ଏପଟେ ସମୀର ଦାସ ମଧ୍ୟ ଅଛନ୍ତି, ତାଙ୍କ ଏରିଆର ଯେ ପୂର୍ବତନ ବିଧାୟକ ଥିଲେ ସମୀର ଦାସ, ସିଏ ମଧ୍ୟ ଅଛନ୍ତି। ୟେଲୋ କଲରର ଡ୍ରେସ୍ ପିନ୍ଧିଛନ୍ତି, ଦେଖିପାରୁଥିବେ। ସମୀର ଦାସକୁ ଆମେ ଦେଖାଉଛୁ। ସମୀର ଦାସ ପୂର୍ବରୁ ଜଣେ ଲୋକପ୍ରିୟ ନେତା ଭାବରେ ପରିଚିତ ନିମାପଡ଼ା ଏରିଆରେ, ତ ବର୍ତ୍ତମାନ ଏୟାରଲିଫ୍ଟ ହେଉଛନ୍ତି, ଦେଖିପାରୁଥିବେ। ତ କିଛି ସମୟ ଭିତରେ ସମୀର ଦାସଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ବର୍ତ୍ତମାନ ଆଗରେ ଦେଖିପାରୁଥିବେ ଏସ୍କର୍ଟ ଭ୍ୟାନ୍ ଏସ୍କର୍ଟ କରିକି ନେଉଛି ଆଉ ପଛରେ ଆମ୍ବୁଲାନ୍ସ ଯାଉଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଯାଉଛନ୍ତି ପୀଡ଼ିତା ଆଉ ଆଜି ପୀଡ଼ିତା ପହଞ୍ଚିବେ ଯାଇକି ଏୟାରପୋର୍ଟରେ, ଏୟାରପୋର୍ଟରୁ ପୀଡ଼ିତା ସିଧା ପହଞ୍ଚିବେ ଦିଲ୍ଲୀରେ ଆଉ ଦିଲ୍ଲୀରେ ହିଁ ତାଙ୍କର ଆଗାମୀ ଟ୍ରିଟମେଣ୍ଟ ହେବ। ଆଉ ଯେଉଁ ଯଦିଓ କାଲି ସଙ୍କଟାପନ୍ନ ଥିଲା ବୋଲି ଅବସ୍ଥା ତାଙ୍କର କୁହାଯାଇଥିଲା, ତ ଆଜି ସେଥିପାଇଁ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଉଛି।